ଏହି ସମୟର ସବୁଠାରୁ ବଡ଼ ଖବର, ମଝି ସମୁଦ୍ରରେ ବୋଟରେ ଲାଗିଲା ନିଆଁ। ଚାଲୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି। ସମୁଦ୍ର ମଝିରେ ହୁତୁହୁତୁ ହୋଇ ଜଳୁଛି ବୋଟ୍। ବୋଟରେ ଥିଲେ ମତ୍ସ୍ୟଜୀବୀ, ମାଛ ଧରୁଥିଲେ। ଆଉ ଏତିକି ବେଳେ ହଠାତ୍ ଘଟିଥିଲା ଅଘଟଣ। ଅଚାନକ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା ମତ୍ସ୍ୟଜୀବୀଙ୍କ ବୋଟ୍। ନିଆଁ ଲାଗିବାର ଆଭାସ ବି ପାଇନଥିଲେ। କେହି ଜାଣିନଥିଲେ ବି ଏମିତି ବୋଟରେ ନିଆଁ ଲାଗିଯିବ ବୋଲି। ବୋଟଟି ମଝି ସମୁଦ୍ରରେ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଏମିତି ପ୍ରଚଣ୍ଡ ଭାବରେ ନିଆଁ ଲାଗିଛି ବୋଟରେ। ପୁରା ବୋଟଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ବୋଟ ଭିତରେ ମାଛ ଏବଂ ମାଛ ଜାଲ ସବୁ ପୋଡ଼ିଯାଇଛି। ନିଆଁ ଲାଗିବା ପରେ ଆକାଶ ପୁରା ଧୂଆଁମୟ ହୋଇଯାଇଥିଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, ମଝି ସମୁଦ୍ରରେ କେମିତି ବୋଟରେ ନିଆଁ ଲାଗିଯାଇଛି। ଏମିତି କିଛି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ କାକିନାଡ଼ାରେ। ଖବର ମୁତାବିକ ବୋଟ୍ ନେଇ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ବାହାରିଥିଲେ। ବୋଟ୍ ଭିତରେ ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା। ଏହି ଗ୍ୟାସ୍ ସିଲିଣ୍ଡର ସବୁଦିନ ମଧ୍ୟ ବୋଟ୍ ଭିତରେ ଥାଏ। ହେଲେ ଅଚାନକ ସେହି ଗ୍ୟାସ୍ ସିଲିଣ୍ଡରଟି ବୋଟ୍ ଭିତରେ କେଉଁ କାରଣରୁ ଲିକ୍ ହୋଇଯାଇଥିଲା। ଆଉ ଲିକ୍ ହୋଇଯିବା ପରେ ବୋଟ୍ରେ ଅଚାନକ ନିଆଁ ଲାଗିଗଲା। ତେବେ ବୋଟ୍ ଭିତରେ ଥିବା ମତ୍ସ୍ୟଜୀବୀ ବୋଟ୍ରୁ ବାହାରି ପାରିନଥିଲେ। 3 ଜଣ ମତ୍ସ୍ୟଜୀବୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ସମସ୍ତ 3 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଛି। ବୋଟ୍ ପୁରା ଜଳିଯାଇଛି। ବୋଟ୍ର ମୂଲ୍ୟ ହେବ 15 ଲକ୍ଷରୁ ଅଧିକ। ଯଦି ଦେଖିବା, ପୂର୍ବରୁ ଶେଷ ମାସରେ ପାଖାପାଖି 30ଟି ମାଛ ଧରା ଡଙ୍ଗା ଅସାବଧାନତା ଭାବରେ ସିଗାରେଟ୍ ଟାଣିବା ଯୋଗୁଁ ନିଆଁ ଲାଗିଯାଇଥିଲା। Bureau report, Odisha Bhaskar.